ମା, ତମେ ତ ମନେ ମନେ ବହୁତ ଖୁସି ହଉଥିବ ନା? ତମକୁ ଲାଗୁଛି ତମେ ଆମକୁ ଯୋଉ ଅସୁବିଧାରେ ପକେଇନ, ସେ ଅସୁବିଧାରୁ ଆମେ ବାହାରକୁ ଆସିପାରିବୁନି। ହେଲେ ତମେ ବୋଧେ ଏଇ ପର୍ଯ୍ୟନ୍ତ ସୋନାକୁ ଚିହ୍ନି ପାରିନ। ସୋନା ପାଖରେ ସବୁ ରୋଗର ଔଷଧ ଅଛି। ଏଇ ଭୂତୁଣୀ ତା ସିଙ୍ଗଡ଼ା ବାବୁକୁ ଯେମିତି ହେଲେ ବି ବଞ୍ଚେଇବ।
ସୋନା, ତମେ ପାଦ ଚାପି ଚାପି କୁଆଡ଼େ ଯାଉଛ?
ଉଡ଼ିଗଲା। ତମେ ଉଡ଼େଇ ଦେଲ ନା ତାକୁ? ଆଉ ଟିକେ ଲେଟ୍ କରି ଆସିଲେ କ'ଣ ଅସୁବିଧା ହେଇଥାନ୍ତା ଯେ? ସବୁ ବେକାର କରିଦେଲ।
ଆରେ, ମୁଁ କ'ଣ କଲି?
ମୁଁ ସେ ପ୍ରଜାପତିକୁ ଧରିଥାନ୍ତି, ହେଲେ ତମେ ଆସି ଗୋଟେ ବଡ଼ ପାଟିରେ ମତେ ଡାକିଲ ଆଉ ସେ ପ୍ରଜାପତି ଉଡ଼ିଗଲା।
ଉଡ଼ିଗଲା, ଭଲ ହେଲା।
ସାଇଡ୍ ହୁଅ।
ହଉ, ଛାଡ଼ ସେ କଥା। ଏଇ ନିଅ, ଆଇସ୍କ୍ରିମ୍ ଖାଅ।
ତାହେଲେ ତମେ ଆଇସ୍କ୍ରିମ୍ ଆଣିବାକୁ ଯାଇଥିଲ? Thank you.
Welcome. ଆଜି ମୁଁ ବାସ୍ ଦୁଇଟା ନେଇକି ଆସିଲି। ଯେଉଁଦିନ ନୂଆ ଜବ୍ କରିବି, ତମ ପାଇଁ ଗୋଟେ ଆଇସ୍କ୍ରିମ୍ ଗାଡ଼ି ନେଇକି ଆସିବି।
Thank you.
ଗୋଟେ କଥା କହିବି?
କୁହ।
ତମ ପାଖରେ ଗୋଟେ ସ୍ପେଶାଲ କ୍ୱାଲିଟି ଅଛି। ଦେଖ, ମୋ ପାଖରେ ଏବେ ଜବ୍ ନାହିଁ। 50 ଲକ୍ଷ ଟଙ୍କାର ବୋଝ ମୋ ମୁଣ୍ଡରେ ଅଛି। ପୋଲିସ କେତେବେଳେ ବି ଆସିକି ମୋତେ ଘରୁ ଆରେଷ୍ଟ କରି ନେଇଯିବ। ତାପରେ ବି ମୁଁ ତମ ସାଙ୍ଗରେ ବସି ଏଠି କଥା ହେଉଛି ଆଉ ଆଇସ୍କ୍ରିମ୍ ଖାଉଛି।
ତମକୁ ଏବେ ଡର ଲାଗୁନି?
ନା, ଲାଗୁନି। ମାନେ ଲାଗୁଛି ଯେ, ଟିକେ ଟିକେ ଲାଗୁଛି। ହେଲେ ତା ସହିତ ମନ ଭିତରେ ଗୋଟେ ଭଲ ଫିଲିଙ୍ଗସ୍ ଆସୁଛି। ଏମିତି ଲାଗୁଛି ଯେମିତି ସବୁକିଛି ଧୀରେ ଧୀରେ ଠିକ୍ ହେଇଯିବ। ଜାଣିଛ ଏମିତି କାହିଁକି ଲାଗୁଛି?
କାହିଁକି?
କାହିଁକି ନା ମୋ ଭୂତୁଣୀର ମ୍ୟାଜିକ୍ ଉପରେ ମୋର ପୁରା ଭରସା ଅଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।